ଆର୍ ଗୋଟେ ବ୍ଲଗ୍ରେ ସ୍ୱାଗତ ଜଣାଉଛି ଆପଣଙ୍କୁ। ତ ବର୍ତ୍ତମାନ ବ୍ଲଗିଂ ଷ୍ଟାର୍ଟ କରିଦେଇଛେ ମୁଇଁ। ଆଉ ଟାଇମ୍ ହେଉଛି ଏବେ ମାନେ 4ଟା ତ ବାଜି ହିଁ ଗଲାନ, ଅଲମୋଷ୍ଟ ବାଜବାକୁ ଯାଉଛେ। ଆକ୍ଚୁଆଲି 4ଟା ବାଜେ ନୁହେଁ, ଲେକିନ୍ ବାଜବାକୁ ଯାଉଛେ ବାସ୍। ତ ଏବେ ମୁଇଁ ଯାଉଛେ one of my favourite tourism place in Delhi. ତ ଆଜି ମୁଇଁ ଯାଉଛେ ମୋର ସବୁଠାରୁ ମନପସନ୍ଦର ସ୍ଥାନ, ଯେନ୍ଟାକି ହେଉଛି ଦିଲ୍ଲୀହାଟ। ଆଉ ସେନେ ଇଟା ମେଲା ଷ୍ଟାର୍ଟ ହେଇଯାଇଛେ। ଆଉ ମେଲା ହଉଛେ ମେଘାଳୟ ପାଇନାପଲ୍ ଫେଷ୍ଟିଭାଲ ଷ୍ଟାର୍ଟ ହେଇଯାଇଛେ, ଯେନ୍ଟାକି 10 ତାରିଖରୁ ଷ୍ଟାର୍ଟ ହେଇଛେ ଆଉ 12 ତାରିଖରେ ଖତମ ବି ହେଇଯିବା। ଆଉ ଆଜି ହଉଛି 11 ତାରିଖ। ତ ବର୍ତ୍ତମାନ ଏବେ ମୁଇଁ ଯିବି କିଛି ସମୟ ପରେ। ତ ସେନେ ଆପଣମାନଙ୍କୁ ସବୁ କିଛି ଟିକେ ଦେଖାବି, ମାନେ ମେଘାଳୟର ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ, ତାପରେ ସେନୁ ଗଲେ ସେଠାକାର ଖାଇବା ପିଇବା ଇତ୍ୟାଦି ଜିନିଷ, ଆଉ ସେଠାକାର କଲଚରାଲ ପ୍ରୋଗ୍ରାମ ବି ହଉଛେ ମୋତେ ଯାହା ଲାଗୁଛେ। ମାନେ ମେଘାଳୟର ଲୋକନୃତ୍ୟ ଏସବୁ ଜିନିଷ ବି ଦେଖିବାକୁ ମିଲବା ମୋତେ ଯାହା ଲାଗୁଛେ। ଆଉ ମୋତେ ବି ବେଶୀ କିଛି ଜଣା ନାହିଁ, ବାସ୍ ବର୍ଷାର ମାହୋଲ ଥିଲା ନା, ତ ମୁଇଁ ଟିକେ ମେଟ୍ରୋ ଷ୍ଟେସନ ଆଡ଼େ ଯାଇଥିଲି, ତ ଦେଖି ନେଇଥିଲି ଯେ ଗୋଟେ ପୋଷ୍ଟର ଲାଗିଥିଲା ନା, ତ ଦେଖି ଦେଇଥିଲି ଯେ ଗୋଟେ ମେଘାଳୟ ପାଇନାପଲ୍ ଫେଷ୍ଟିଭାଲ ଲେଖାଯାଇଥିଲା ଆଉ 2026। ଆଉ ମେଘାଳୟର CM ଆସିକି ତାକ ଇନାଗୁରେଟ୍ କରି ସାରିଛନ୍ 10 ତାରିଖରେ ୟାର, ମାନେ ଉଦ୍ଘାଟନ କରିସାରିଛନ୍। ଆଉ ଯେମିତିକି କହିଲି, ଆଜି ହେଉଛି 11 ତାରିଖ। ତ ଯିମା ଏବେ, ଆଉ ଯାହା କିଛି ବି ଅଛି ପୁରା ଟିକନିକ୍ କରିକି ଦେଖାବା ଲାଗି ଚେଷ୍ଟା କରିବି ମୁଇଁ, ଯେନ୍ଟା ପସିବଲ୍ ହେଇପାରବା ମୋର୍ ଦ୍ୱାରା ଦେଖାବା ଲାଗି। ତ କିଛି ସମୟ ପରେ ଯିମା, କାହିଁ ଲାଗିନା ମୁଁ ଏବେ ଟିକେ ଅଧିକା ମାତ୍ରାରେ ଖରା ବି ହଉଛେ ନା, ତ ଝାଳ ବାହାରି ପଡ଼ୁଛେ। ତ ସେଥିଲାଗି ମୁଇଁ ଟିକେ ଇନେ ହିଁ ଷ୍ଟାର୍ଟ କରିଦେଇଛେ କିଛିଟା ଜିନିଷ ରେକର୍ଡ଼ କରିବା। ଆଉ ଭାବୁଛେଁ ଯେ ମେଘାଳୟ ପାଇନ୍ ଆପଲ୍ ଫେଷ୍ଟିଭାଲ କାଣା ଦେଖବାକ ମିଳବା ଭିତରେ ୟାର। ଫେଷ୍ଟିଭାଲରୁ ତ ଏତ୍କି ତ ଜଣା ପଡ଼ୁଛେ ଯେ ସେନର୍ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ, ସେନର୍ ଖାଇବା ପିଇବା ଆଉ ଅଲମୋଷ୍ଟ ସବୁ କିଛି ଯେନ୍ଟାକି ମେଘାଳୟରେ ଦେଖାଯାଉଥିବା, ସେସବୁ ଜିନିଷ ଦେଖବାକ ମିଳବା। ଆଉ ଆକ୍ଚୁଆଲି ମୋର୍ ଧାରଣା କାଣା ଅଛି ମେଘାଳୟ ପ୍ରତି, ସେଇଟା ବି ଟିକେ କହିଦେଉଛେ ଆଗରୁ। ମୋତେ ବାସ୍ ମେଘାଳୟର ସବୁ ୱାଟରଫଲ୍ ୟାଦ ଆସୁଛେ, ମାନେ ବହୁତ ଗୁଡ଼ାଏ ୱାଟରଫଲ୍ ଦେଖି ନେଇଛେ ନା ମୁଇଁ ମେଘାଳୟର, ତ ସେଥିଲାଗି ମୋତେ ଟିକେ ସେସବୁ ହିଁ ମାଇଣ୍ଡରେ ଆସୁଛି ଆକ୍ଚୁଆଲି। ଆଉ ସେନର୍ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ଆଉ କାଁ ସବୁ ଖାଇବା ଜିନିଷ, ଏସବୁ ପ୍ରତି ମୋର କିଛି ବି ନଲେଜ ନାଇଁନ। ବାସ୍ ମେଘାଳୟରେ ଥିବା ସବୁ ୱାଟରଫଲ୍ ବିଷୟରେ ଟିକେ କିଛିଟା ଜିନିଷ ଜଣା ଅଛି, ଯେନ୍ଟାକି ମୋତେ ବହୁତ ହି ଅଧିକା ପସନ୍ଦ। ୱାଟରଫଲ୍, ବର୍ଷା, ଏସବୁ ଜିନିଷ ତ ମୋତେ ଟିକେ ଅଧିକା ହିଁ ପସନ୍ଦ ନା। ତ ଆର୍ କାଁ କହିବି, ଟିକେ ଚିନ୍ତିତ ଅଛି ମୁଇଁ ବର୍ତ୍ତମାନ, ଆଉ କିଛି ବି ମାଇଣ୍ଡକୁ ବର୍ତ୍ତମାନ ଆସୁନାହିଁ। ବାସ୍ ମେଘାଳୟରୁ ମୋର କିଛି ଜଣ ସାଙ୍ଗ ବି ଅଛନ୍ ନା, ତ ତାଙ୍କର ଚାଳି ଢାଳି ଏସବୁ ଜିନିଷକୁ ଟିକେ ଦେଖିଛେ ନା ମୁଇଁ ଠିକ୍ରେ, ଆଉ ଟିକେ ଧାରଣା ଅଛି ତାଙ୍କର ପ୍ରତି ମାଇଣ୍ଡରେ ବହୁତ କିଛି, ଯେନ୍ଟାକି ମୁଇଁ ମୋର୍ ମାଇଣ୍ଡରେ ନିଜେ ନିଜେ ଟିକେ ଇମାଜିନ୍ କରି ନେଇଛେ ଯେ ଏମିତି ଚାଲିଥିବା ସେନେ ସବୁକିଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ, ସେନେ ମୋର କେତେ ଜଣ ସାଙ୍ଗ ବି ଅଛନ୍। ତ ମୋତେ ଟିକେ ମେଘାଳୟକୁ ଟିକେ ଏକ୍ସପିରିଏନ୍ସ କରବାର ଅଛି ପୁରା ମେଘାଳୟ। ତ ଆଜି ଦେଖାବି ସବୁକିଛି ମେଘାଳୟ ପାଇନାପଲ୍ ଫେଷ୍ଟିଭାଲରେ ସବୁକିଛି ଦେଖାବା ଲାଗି ଚେଷ୍ଟା କର୍ମା। ତ ଏବେ ଯିମା ବର୍ତ୍ତମାନ। ଆଉ ମୋତେ ଟିକେ ଟାଇମ୍ ଲାଗ୍ବା, 10 ମିନିଟ୍। ଟିକେ ପାଣି ଆଉ ବ୍ୟାଗ୍ଟା ନେବାର ଅଛି ନା, ଆଉ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ। ତ ବାହାରମା କିଛି ସମୟ ପରେ। ଆଉ ବର୍ତ୍ତମାନ ମୁଇଁ ପହଞ୍ଚିବାକୁ ଯାଉଛି କିଛି ସମୟ ପରେ। ଆଉ ବର୍ତ୍ତମାନ ମୁଇଁ ପହଞ୍ଚି ସାରିଛେ, ଦେଖିପାରୁଥିବେ। ତ ମୋତେ ବି ଟିକେ ଦେଖିନିଅ। ଆଉ ଯେମିତିକି କହିଲି, ଏଇଟା ହେଉଛି one of my favourite tourism place in Delhi. ତ ବହୁତ ଗୁଡ଼ାଏ ଜିନିଷ ଅଛି ଯେନ୍ଟାକି କହି ନାଇଁ ପାରେ ଏବେ ମୁଇଁ, ଭିଡ଼ିଓ ବହୁତ ଲମ୍ବା ହେଇଯିବା ନା। ତ ଯଦି କେବେ ଟାଇମ୍ ମିଲବା ତ ଦିଲ୍ଲୀ ହାଟକୁ ନେଇକି ଟିକେ ଫୁଲ୍ ଭିଡ଼ିଓ ବନାମା। ତ ଏବେ ବର୍ତ୍ତମାନ ଯିମା ଭିତରକୁ ଆଉ ଦେଖାମା ସବୁ କିଛି। ତା ପୂର୍ବରୁ ଟିକେଟ୍ ନେବାକୁ ପଡ଼ବା, ତ ଟିକେଟ୍ କାଉଣ୍ଟର ବି ଦେଖାଉଛି। ଆଉ ଦେଖିପାରୁଥିବେ, ଆଖପାଖର ଦୃଶ୍ୟ ହେଉଛି ଏଇଟା। ଆଉ ଗୋଟେ ଜିନିଷ ଦେଖାଉଛି, କାଁ ପଜିଟିଭ ଲାଇନ୍ ଲେଖାଯାଇଛି, ଥରେ ଦେଖ। One earth, one family, one future, Kalam Memorial. ତ ଦେଖିଲେ ତ, ଏବେ ବର୍ତ୍ତମାନ ଟିକେ ଟିକେଟଟା ନେବା ଆଉ ଯିମା। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଡଲ୍ଟ ମାନଙ୍କର 30 ରୁପିଜ୍, ଛୁଆମାନଙ୍କର 20 ରୁପିଜ୍ ଆଉ ଫରେନର ମାନଙ୍କର 100 ରୁପିଜ୍। ତ ମୁଇଁ ବର୍ତ୍ତମାନ ଟିକେଟ୍ ନେଇ ସାରିଛେ, ତ ଯିମା। ଆଉ ଯିବା ପୂର୍ବରୁ ଆଉ ଥରେ ଏଣ୍ଟ୍ରାନ୍ସଟା ଦେଖିନିଅ। ଆକ୍ଚୁଆଲି ଏଣ୍ଟ୍ରିଟା ହେଉଛି ଏଇପଟୁ ଆଉ ଏକ୍ଜିଟ୍ଟା ହେଉଛି ଏଇପଟୁ। ଆଉ ଏଇଟା ହେଉଛି ଦିଲ୍ଲୀ ହାଟ। ତ ଯିମା ଭିତରକୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ଭିତରକୁ ଆସି ସାରିଛେ। ଆଉ ବହୁତ ହି ସୁନ୍ଦର ସୁନ୍ଦର ଏକ୍ସପେନ୍ସିଭ୍ ଆର୍ଟ ଗୁଡ଼ାକୁ ଲାଗିଛେ, ଦେଖିପାରୁଥିବେ ଆପଣମାନେ। ଏବେ ତ ଜଷ୍ଟ ଏଣ୍ଟ୍ରିଟା। ଆଉ ଏଇଟା ଦେଖିପାରୁଥିବେ, ଫଟୋ କ୍ଲିକ୍ କରିବା ଲାଗି ଗୋଟେ ଅଛି। ଆଉ ଦେଖିପାରୁଥିବେ, ଯେମିତିକି ମୁଁ କହିଥିଲି ଯେ ମେଘାଳୟ ପାଇନାପଲ୍ ଫେଷ୍ଟ 2026। ଆଉ ଇଏ ହେଉଛନ୍ ମେଘାଳୟର ଚିଫ୍ ମିନିଷ୍ଟର। ଆଉ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ିବା ଟିକେ ଦେଖି ଦେଖି। ଆଉ ଗୋଟେ ଚକିତ କରିଦେଉଥିବା ଜିନିଷ ଦେଖିବାକୁ ମିଳିଲା, ତ ଆପଣମାନଙ୍କର ସାଙ୍ଗରେ ସେୟାର କରୁଛି। ମେଘାଳୟ ପାଇନାପଲ୍ ଫେଷ୍ଟିଭାଲରେ ଜଗନ୍ନାଥଜୀଙ୍କର ଆର୍ଟ ଦେଖିବାକୁ ମିଳୁଛେ, ଦେଖିପାରୁଥିବେ। ତ ଦେଖିଲେ ତ, ଆମର ଜଗନ୍ନାଥଜୀ ସବୁନକ ପହଞ୍ଚି ସାରିଛନ୍। ମେଘାଳୟ ଫେଷ୍ଟିଭାଲରେ ଜଗନ୍ନାଥଜୀଙ୍କର ଆର୍ଟ ଦେଖିବାକୁ ମିଳିଲା, ତ ଗୋଟେ ଖୁସି। ଆଉ ଯେମିତିକି ମୁଇଁ ରୁମ୍ରେ ହିଁ କହିଦେଇଥିଲି ଯେ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ଦେଖିବାକୁ ମିଲ୍ବା, ତ ଦେଖିପାରୁଥିବେ ସବୁକିଛି ନର୍ଥ ଇଷ୍ଟର ଷ୍ଟଲ୍ ଲାଗିଛେ। ତ ଇଏ ତ ଷ୍ଟାର୍ଟିଂ, ଏବେ ତ ଆଗକୁ ପୁଣି ଯିବାର ବି ଅଛେ ନା। ତ ଦେଖିନିଅ, ଆଉ ଆଗକୁ ବଢ଼ମା ଧୀରେ ଧୀରେ। ଆଉ ଦେଖିପାରୁଥିବେ, ଇଏ ସମସ୍ତଙ୍କୁ ଟିକେ ଆକର୍ଷିତ କରୁଛେ ନା, ତ ଆପଣମାନଙ୍କୁ ବି ଟିକେ ଦେଖେଇଦେଲି। ଆଉ ଦେଖିପାରୁଥିବେ, ଲୋକମାନେ ତ ବହୁତ ଆସୁଛନ୍, ଲେକିନ୍ ଖରା ବି ଯେନ୍ ରେଟ୍ରେ ହେଉଛେ, କାଁ କହିବି, ପୁରା ଝାଳ ବାହାରି ପଡ଼ୁଛେ। ଆଉ ଯେମିତିକି କହିଲି, ଝାଳ ବାହାରି ପଡ଼ୁଛେ, ଲେକିନ୍ ଆସିଛୁ ଯେତେବେଳେ ସବୁ କିଛି ଟିକେ ଦେଖିନେମା। ଆଉ ଦେଖିପାରୁଥିବେ, ଏଇଟା ଯେନ୍ ଦେଖାଯାଉଛେ ସବୁ ମେଘାଳୟର ୱାଟରଫଲ୍ ର ଫଟୋ ମାନ ଅଛେ। ତ ବହୁତ ସୁନ୍ଦର ସୁନ୍ଦର ଫଟୋ ମାନ ଅଛି। ଆଉ ତ କିଛିଟା ଦେଖାବା ଲାଗି ଚେଷ୍ଟା କରୁଛେ ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ବହୁତ ଗୁଡ଼ାଏ ୱାଟରଫଲ୍ର ଫଟୋଜ ଲାଗିଛେ ଆଉ ବହୁତ ହି ସୁନ୍ଦର ପରିବେଶ ଦେଖାଯାଉଛେ। ଦେଖିପାରୁଥିବେ, ଫଟୋଜରୁ ତ ବହୁତ ବଢ଼ିଆ ଭାଇବ୍ସ ଆସୁଛେ, ଲେକିନ୍ ଗଲା ପରେ କାଁ ଏକ୍ସପିରିଏନ୍ସ ରହୁଛେ ସେଟା ଦେଖାମା ଆଗକୁ। ଆଉ ଇନେ ଦେଖିପାରୁଥିବେ ଭିଡ଼ ଲାଗିଛେ ପାଇନାପଲ୍ ଲାଗି, ତ ଦେଖାଉଛେ ସେଟା। ଆଉ ଦେଖିପାରୁଥିବେ ପାଇନାପଲ୍ ଲାଗି କେତେ ଭିଡ଼ ଲାଗିଛେ। ସେନେ ଟୋକନ ନେବାକୁ ପଡୁଛେ, ତାପରେ ଇନେ ଦେଇ ଦଉଛନ୍। ଆଉ ଦେଖିପାରୁଥିବେ ହାତ ତିଆରି ଖେଳନା ଛୁଆମାନଙ୍କର ଲାଗି। ଆଉ ଏଇଟା ଦେଖିପାରୁଥିବେ ଲାଇଭ୍ ସ୍କେଚ୍ ବନାବା ଚାଲିଛେ। ଆଉ ଏସବୁ ଯାହା ବି ଦେଖୁଛନ୍ ସବୁ କିଛି ହାତରେ ତିଆରି। ଆଉ ଦେଖିପାରୁଥିବେ ଏତେ ଖରାରେ ବି ବହୁତ ଲୋକ ଦେଖାଯାଉଛନ୍। ଆକ୍ଚୁଆଲି 3 ଦିନ ଲାଗି ହିଁ ଲାଗିଛେ ନା, ତ ଦେଖା ହିଁ ଯିବେ। ଆଉ କେତେ ବଡ଼ ପାଇନାପଲ୍ ଟେ ଅଛେ ଦେଖିନିଅ, ଯେନେ କି ସମସ୍ତେ ଫଟୋ କ୍ଲିକ୍ କରୁଛନ୍। ଆଉ ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ଆଉ ପାଇନାପଲ୍ ସହିତ ସମସ୍ତେ ଫଟୋ କ୍ଲିକ୍ କରୁଛନ୍। ଆଉ ଦେଖିପାରୁଥିବେ ମୁଇଁ ବର୍ତ୍ତମାନ ସବୁଆଡ଼େ ବୁଲି ବୁଲି ଟିକେ ଦେଖୁଛେ ଆଉ ଆପଣମାନଙ୍କୁ ବି ଦେଖାବା ଲାଗି ଚେଷ୍ଟା କରୁଛେ। ଆଉ ଦେଖିପାରୁଥିବେ ସିଲଭର ଜୁଏଲାରୀ, ଦେଖିନିଅ ଟିକେ ସିଲଭର ଜୁଏଲାରୀ। ଆଉ ଯେମିତିକି କହିଥିଲି, ମୁଇଁ ବାର ବାର କହୁଛେ ଯେ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ଦେଖିବାକୁ ମିଲବା। ଆଉ ଦେଖିପାରୁଥିବେ ଆପଣମାନେ। ଆଉ ଆକ୍ଚୁଆଲି କିଛି ବି ନେବାର ନାଇଁନ ମୋତେ, ଲେକିନ୍ ବାସ୍ ଦେଖାବା ଲାଗି ସବୁ କିଛି ମୋତେ ବି ଦେଖିବାକୁ ପଡ଼ୁଛେ। ଆପଣମାନଙ୍କୁ ଦେଖାବା ଲାଗି ପ୍ରଥମେ ମୋତେ ଦେଖିବାକୁ ପଡ଼ୁଛେ। ଆଉ ଏଇଟା ଦେଖିପାରୁଥିବେ ସିଟିଂ ଜୋନ୍। ତ ବର୍ତ୍ତମାନ ମୁଇଁ ବି ଟିକେ ବସିଯିବି, ଟିକେ ଥକିଗଲି ନା, ତ ବସି ଯାଇସି ଟିକେ। ଆଉ ଦେଖିପାରୁଥିବେ ଇନେ ପାଇନାପଲ୍ ଜୁସ୍ ମିଳୁଛେ ନା, ତ ବହୁତ ଭିଡ଼ ଅଛି। ଆଉ ମୁଇଁ ବର୍ତ୍ତମାନ ଟୋକେନ୍ ନେଇଯାଇଛେ ଆଉ ଠିଆ ହେଇଛେ। ବହୁତ ଭିଡ଼ ଅଛନ୍ ନା, ତ ସେଥିଲାଗି ଆକ୍ଚୁଆଲି ବହୁତ ଟାଇମ୍ ଲାଗିଯିବା, ଫିର୍ ବି ତ ୱେଟ୍ କରବାକୁ ହିଁ ପଡ଼ବା। ଆଉ ଦେଖିପାରୁଥିବେ ଇମାନେ ପୁରା ହାଇଜିନ୍ର ଧ୍ୟାନ ରଖୁଛନ୍। ଆଉ ଦେଖିପାରୁଥିବେ ଆସିଛୁ ଯେତେବେଳେ ସବୁ କିଛି ଥରେ ଥରେ ଟ୍ରାଏ କରିନେବାର କଥା। ଆଉ ଦେଖିପାରୁଥିବେ ଏଇଟା ବର୍ତ୍ତମାନ ମୁଇଁ ଟ୍ରାଏ କରିବାକୁ ଯାଉଛି। ତ ଦେଖାଯାଉ ଟେଷ୍ଟ କାଁ ଆସୁଛେ, କହିବି ଆପଣମାନଙ୍କୁ। ଲେକିନ୍ ଖାଇବା ସମୟରେ ଭିଡ଼ିଓ ବନେଇ ନାଇଁ ହୁଏ ନା, ବହୁତ ହି ଭିଡ଼ ଅଛନ୍। ଆଉ ଇଟା ଦେଖିପାରୁଥିବେ କାଁ ସବୁ କୀଡ଼ା ମକୌଡ଼େ ସବୁ କିଛି ଖାଉଛନ୍, ଲେକିନ୍ ମୁଇଁ ଏଇଟା ଖାଏ ନାହିଁ। ମୋତେ ତ ଗୋଟେ ବହୁତ ହି ଅକ୍ୱାର୍ଡ଼ ଭାଇବ୍ ଆସିବା ଷ୍ଟାର୍ଟ ହେଇଗଲାନ, ତ ମୁଇଁ ଏସବୁ ଜିନିଷ ଟ୍ରାଏ ନାଇଁ କରେ। ତ।
ତ କାଫି ସମୟ ଭାବି ସାରବା ପରେ ଭାବୁଛେଁ ଯେ ଟିକେ ଟ୍ରାଏ କରିନେବାଟା ବେଟର୍ ହେବା। ଆରେ ଜଲ୍ଦି ଜଲ୍ଦି ଟିକେ ବାହାର କର। ବାସ୍ ରେଡ଼ି ହେଇଗଲା, ଟିକେ ଟ୍ରାଏ କର୍ମା, ବହୁତ ଭିଡ଼ ଅଛନ୍ ନା। ଆଉ ଦେଖିପାରୁଥିବେ ପାଇନାପଲ୍ ତ ମୁଇଁ ଖାଏ ନାହିଁ, ଲେକିନ୍ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ ବାସ୍। ଆଉ ପୁରା ପ୍ରପର୍ ହାଇଜିନ୍ର ଧ୍ୟାନ ରଖୁଛନ୍ ଏମାନେ। ଆଉ ଦେଖିପାରୁଥିବେ ଏଇଟା ହଉଛି ମେଘାଳୟ ସାଲାଡ଼। ଆକ୍ଚୁଆଲି ମୁଇଁ ତ ସାଲାଡ଼ ଖାଏ ହିଁ ନାହିଁ, ଆପଣମାନେ ଜାଣିଥିବେ କିଛି ଲୋକ। ତ ବାସ୍ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ତ ବର୍ତ୍ତମାନ ମୁଇଁ ଖାଇସାରିଛେ, ତ ଯିମା। ଆଉ କେତେ ଭିଡ଼ ଅଛନ୍ ଦେଖେଇ ଦଉଛେ। ଆକ୍ଚୁଆଲି ଖାଇବା ସମୟରେ କିଛି ବି ରେକର୍ଡ଼ ନାଇଁ କରି, କାହିଁ ଲାଗି ନା ବହୁତ ହି ଭିଡ଼ ଅଛନ୍ ନା, ତ ସେଥିଲାଗି। ଆଉ ତ ଦେଖିପାରୁଥିବେ କିଛି ବି ଖାଇବା ପାଇଁ ବହୁତ ହି ଭିଡ଼ ଲାଗିଛେ। ଆଉ ମୋତେ ଭିଡ଼ିଓ ବନାବା ମୁସ୍କିଲ ହେଇଯାଉଛେ, ତ ଖାଇବା ସମୟରେ କେମିତି ରେକର୍ଡ଼ କରିଥାଇତି ଆପଣମାନେ ହେଲେ ଭାବି ପାରୁଥିବେ। ଦେଖିଲେ ତ କେତେ ଭିଡ଼ ଅଛନ୍, ତ ଆଗକୁ ବଢ଼ମା। ତ ବର୍ତ୍ତମାନ ମୁଇଁ ଟିକେ ଅପେକ୍ଷା କରିଛେ ଯେ କଲଚରାଲ ପ୍ରୋଗ୍ରାମଟା କେବେ ଷ୍ଟାର୍ଟ ହେବା, ମାନେ ଟିକେ ମେଘାଳୟର ଲୋକନୃତ୍ୟ ଦେଖମା ନା, ଆସିଛୁ ଯେତେବେଳେ।
1, 2, 3, 1, 2, 1, 2, 1, 2.
ଆଉ ଦେଖିପାରୁଥିବେ ଭିଡ଼ ଲାଗି କିଛି ରେକର୍ଡ଼ କରବାର ମୁଡ୍ ହିଁ ନାହିଁ। ଆଉ ତ କିଛି ସମୟ ପରେ ଯାଇକି କିଛି ରେକର୍ଡ଼ କର୍ମା। ତ ବର୍ତ୍ତମାନ ମୁଇଁ ଟିକେ ବୁଲି ବୁଲି ପୁରା ଥକି ଯାଇଛେ, ତ ଯିମା ଏବେ ରୁମ୍କୁ। ଆଉ ଦେଖିପାରୁଥିବେ ମୁଇଁ ଟିକେ ଖାଲି ଜାଗାକୁ ପଳେଇ ଆସିଛେ, କାହିଁ ଲାଗି ନା ଅଧିକା ଲୋକ ଯେନେ ଅଛନ୍ ସେନେ କିଛି କହିଲେ ବି ଶୁଭେ ନାହିଁ ନା, ତ ସେଥିଲାଗି ମୁଇଁ ଟିକେ ଖାଲି ଜାଗାକୁ ପଳେଇ ଆସିଛେ। ଦେଖିପାରୁଥିବେ ଏମିତିରେ ବି ଇନେ ବି ଆବାଜ ତ ଆସୁ ହିଁ ଥିବା, ଲେକିନ୍ ଫିର୍ ବି ବୁଝିଯିବେ ଆପଣମାନେ ମୁଇଁ ଯାହା ବି କହିବି। ତ ଆଉ ବର୍ତ୍ତମାନ ମୁଇଁ ଟିକେ ଟଏଲେଟ୍ରୁ ଆସୁଛେ, ତାପରେ ଯିମା ରୁମ୍କୁ। ତ ଯିମା। ଆର୍ ଗୋଟେ କଥା ସେୟାର କରିଦେଉଛି ଆପଣମାନଙ୍କୁ, ଏଇଟା ପଛଆଡ଼େ ଦେଖିପାରୁଥିବେ ଟଏଲେଟ୍ ଅଛି, ଆଉ ଇ ସାଇଡ଼୍ରେ VIP toilet ଅଛି। ତ ମୁଇଁ ଟିକେ VIP ଟଏଲେଟ୍କୁ ଯାଇକି ଆସି ସାରିଛେ। କହିବାର ମତଲବ ଏଇଟା ଯେ ଭଲେ ହିଁ VIP ନାହିଁ, ଲେକିନ୍ VIP ମାନଙ୍କର ଚିନ୍ତାଧାରା ରଖବାର କଥା। ଆଉ କେମିତି ଗଲି ସେଟା ନାଇଁ କହେ, ନହେଲେ ଆପଣମାନେ ବି ଜାଣିଯିବେ ନା। ଆଉ ଯଦି ଆପଣମାନଙ୍କୁ ବି VIP toilet use କରବାର ଅଛେ, ତ ୟା ତ ଟିକେ ସ୍ମାର୍ଟ ବନ ୟା ଫିର୍ VIP ବନିଯାଅ ମେହନତ କରିକି। ପବ୍ଲିକ୍ ଟଏଲେଟ୍, VIP toilet କାଁ କାଁ ସବୁ କରି ରଖିଛନ୍ ଦେଖୁଛନ୍ ତ ଆପଣମାନେ। ଯଦି ପଇସା ନାଇଁ କମାବେ ନା ତ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବା, ତ ସେଥିଲାଗି ପଇସା କମାଅ ବାସ୍। ଆଉ ବର୍ତ୍ତମାନ କିଛି ରେକର୍ଡ଼ କରବାର ମୁଡ୍ ହିଁ ନାହିଁ, ଆଉ ଏମିତିରେ ବି ଯିମା ଏବେ। ତ ଯିବା ସମୟରେ ମୁଇଁ ଟିକେ ଦେଖି ଦେଖି ଯିବି ସବୁ କିଛି। ତ କ୍ୟାମେରା ଅଫ୍ କର୍ମା। ଯଦି ଆଜି ଭିଡ଼ିଓଟା ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ତବ ତକ ବାଏ ଆଣ୍ଡ ଟେକ୍ କେୟାର।